ମୁଁ ମୋର କୌଣସି ପିଲାଙ୍କୁ ହାରିବାକୁ ଦିଏ ନାହିଁ। ବିଶ୍ୱାସ ଏବଂ ଧୈର୍ଯ୍ୟ ସହିତ ମୋର ଯେଉଁ ପିଲା ଆଗକୁ ବଢ଼ିବା ପାଇଁ ଚେଷ୍ଟା କରେ, ମୁଁ ତାକୁ ସଫଳତାର ଉଚ୍ଚତା ପର୍ଯ୍ୟନ୍ତ ନେଇଯିବି। ସର୍ବଦା ସକାରାତ୍ମକ ରୁହ। ଜୀବନରେ ସୁଖ ଦୁଃଖ ଲାଗି ରହିଛି। କଠିନ ସମୟରେ ଦୁଃଖ ଅନୁଭବ କରିବା ସ୍ୱାଭାବିକ ଅଟେ, କିନ୍ତୁ ସୁଖ ଦିନକୁ ଯେମିତି ହସି ହସି କଟାଇଛ, ଦୁଃଖ ଦିନକୁ ମଧ୍ୟ ହସି ହସି ବିଦାୟ ଦିଅ। କାରଣ ମୁଁ ତୁମ ସହିତ ସର୍ବଦା ଅଛି, ଏତିକି ମନେ ରଖ। ତେଣୁ ତୁମର ଏହି ଦୁଃଖଭରା ଦିନକୁ ସବୁଦିନ ପାଇଁ ରହିବାକୁ ଦେବି ନାହିଁ। ତୁମର ଭଲ ସମୟ ଆସୁଛି। ତୁମ ଜୀବନରେ ଯେତେବେଳେ ସବୁକିଛି ଛଡ଼ାଇ ନିଆଯାଏ କିମ୍ବା ହଜିଯାଏ, କେବଳ ମୁଁ ତୁମ ପାଖରେ ଏବଂ ତୁମ ସହିତ ଥାଏ। ତୁମେ ନିଜକୁ ମୋ ନିକଟରେ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦିଅ। ମୁଁ ତୁମକୁ ସେସବୁ ଦେବି ଯାହା ସବୁ ତୁମେ ଇଚ୍ଛା କରିଛ। ଗତ ବର୍ଷ ମୁଁ ତୁମ ସହିତ ଥିଲି, ଏ ନୂତନ ବର୍ଷରେ ମଧ୍ୟ ମୁଁ ତୁମ ସହିତ ଅଛି, ଆଗକୁ ମଧ୍ୟ ରହିବି। ଗୋଟିଏ କଥା ମନେ ରଖ, ତୁମକୁ ସେସବୁ ମୁଁ ଦେବି ଯାହା ତୁମେ ପ୍ରାର୍ଥନା କରିଛ। ତେଣୁ ଏ ନୂତନ ବର୍ଷ ତୁମ ଜୀବନରେ ଅନେକ ସୁଖ ସମୃଦ୍ଧି ଆଣିଦେବ। ଏହା ତୁମ ପାଇଁ ମୋର ଆଶୀର୍ବାଦ ଅଟେ। ଖୁସିରେ ରୁହ ଏବଂ ସମସ୍ତଙ୍କୁ ଖୁସିରେ ରଖ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।